ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣବସର ପିଣ୍ଡିରେ ଚାଲିଛି ଉପଚାର। କାଲି ଫୁଲୁରି ତେଲ ଲାଗି ହେବା ପରେ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଓଷ ଲାଗି କରାଯିବ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବେ ପ୍ରଭୁ। ସେପଟେ ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି।
ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ଗତକାଲି ଫୁଲୁରି ତେଲ ଲାଗି ପରେ ମହାପ୍ରଭୁ କିଛି ମାତ୍ରାରେ ସୁସ୍ଥ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଓଷୁଅ ଲାଗି। ତେବେ ଓଷୁଅ ଲାଗି କ'ଣ ରହିଛି, ଏ ଗୁପ୍ତ ନୀତି କ'ଣ ରହିଛି, ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆଜିଠାରୁ ମହାପ୍ରଭୁଙ୍କର ଓଷୁଅ ଲାଗି ନୀତି, ଏ ଓଷୁଅ ଲାଗି ନୀତିଟି କ'ଣ ରହିଛି? ଆମେ ଜାଣିଛେ ଗୁପ୍ତ ନୀତି, ଅଥବା ସାଧାରଣ ଭକ୍ତ ଜାଣିବେ ଓଷୁଅ ଲାଗି କ'ଣ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 15 ଦିନ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଅଛି। ଗତକାଲି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ଆପଣମାନେ ଜାଣିଥିବେ, କାଲି ଫୁଲୁରି ତେଲ ମହାପ୍ରଭୁଙ୍କୁ ମାଲିସ କରାଯାଇଥିଲା। ଆଜି ହେଉଛି ଓଷୁଅ ଲାଗି। ଓଷୁଅ ଲାଗି ଏଇନା 4 ଦିନ କରାଯିବ। ଏବଂ ଓଷୁଅ ଲାଗିର ଜିନିଷଟା ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ଝୁଣାକୁ ପୁରା ଗୁଣ୍ଡ କରିଦିଆଯାଏ ଏବଂ ଘଣା ରାଶି ତେଲକୁ ତା ଦେହରେ ଦଳାଯାଏ। ଦଳିକିରି ତାକୁ ଗୋଟେ ଅଠା ଟାଇପ୍ର ବ୍ୟବସ୍ଥା କରାଯାଏ, ଯେଉଁ ଜିନିଷଟାକି ମହାପ୍ରଭୁଙ୍କ ଦେହରେ ଲେପନ ହୁଏ। ଇଏ ହେଉଛି ଓଷ ଲାଗି ଆକୁ କହନ୍ତି। ଏବଂ ଏଇ 4 ଦିନ ମହାପ୍ରଭୁଙ୍କର ଚାଲିବ। ଏବଂ ୟା ପରେ ମହାପ୍ରଭୁଙ୍କର ଚକା ବିଜେ ଅଛି, ତାପରେ ମହାପ୍ରଭୁଙ୍କର ଦଶମୂଳଙ୍କର ଭୋଗ ଅଛି ଏକାଦଶୀ ଦିନ। ଏ ସମସ୍ତ ଜିନିଷ ପର୍ଯ୍ୟାୟକ୍ରମେ ସବୁ ଚାଲିବ।
ବିନାୟକ, ନିହାତି ପକ୍ଷେ କହିପାରିବା ମହାପ୍ରଭୁଙ୍କର ତ ଗୁପ୍ତ ନୀତି ଗୋଟେ ପଟେ ଚାଲିଛି, ଅନ୍ୟପଟେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରାକୁ ନେଇକି ଗୋଟେ ଆଶା ଆଶଙ୍କା ଥିଲା। କିନ୍ତୁ ଗତକାଲି ଦୈତାପତି ନିଯୋଗର ସଭାପତିଙ୍କର କହିବା କଥା ହେଲା, ଯେଉଁ ପ୍ରଶାସକଙ୍କ ସହିତ ଆଲୋଚନା କରାଯାଇଛି, ସେଥିମଧ୍ୟରେ କିଛି ସବୁଜ ସଂକେତ ଆସୁଛି ଏବଂ ନୀତି ନିର୍ଘଣ୍ଟ ପାଇଁ ମଧ୍ୟ ଦିଆଯାଇଛି। ଏବଂ ଭାବୁଛନ୍ତି କ'ଣ ନୀତି ନିର୍ଘଣ୍ଟ କରାଯାଇଛି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଆମେ ସମସ୍ତେ ଦାବି କରୁଥିଲୁ ଏବଂ ବିନା ଭକ୍ତର ହେବା ପାଇଁ ବି କହିଥିଲୁ। ତେଣୁକରି ଯାହା ବି ହେଉ, ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥା ଆମେ ଦେଖିଲୁଣୁ, ଯାହା ବି ଆବାଜ ମିଳିଲାଣି, ମହାପ୍ରଭୁଙ୍କ ଘୋଷଯାତ୍ରା ହେବା ପାଇଁ ସମସ୍ତେ ଆମେ ପ୍ରସ୍ତୁତ। ମହାପ୍ରଭୁଙ୍କ କାର୍ଯ୍ୟରେ ପ୍ରସ୍ତୁତ ଅଛନ୍ତି, ରଥବାଲା ରଥ କାର୍ଯ୍ୟରେ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଆମେ ପ୍ରସ୍ତୁତ। ତେଣୁକରି ମୋର ଯେଉଁ ପ୍ରକାର ଆଶା, ଆମେ ମନ୍ଦିର ପ୍ରଶାସନକୁ ଆମେ ଦାବି ଜଣାଇବୁ ଯେ ମହାପ୍ରଭୁଙ୍କର ପହଣ୍ଡିଟି ରାତି 4ଟାରେ କରାଯାଉ ଏବଂ ରଥଟଣା 10:30, 11ଟା କି 12ଟା ୟାରି ଭିତରେ ରଥଟଣା କରାଯାଉ। କରାଗଲେ ନିଶ୍ଚିତ ଭାବରେ ରଥ ଯାଇକି ଲାଗିପାରିବ ଏବଂ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ବି। ଏବେ ଭକ୍ତ ତ ମନ୍ଦିରକୁ ଯାଉନାହାନ୍ତି, ତେଣୁକରି 3 ଦିନ ଏଥର ଅଛି ଆମର ନବଯୌବନ ଦର୍ଶନ, ତା ଦେହରେ ସମସ୍ତ ଜିନିଷ ମେକଅପ୍ ହୋଇପାରିବ ଏବଂ ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ହୋଇପାରିବ ଏଇଭଳି ଯଦି ପ୍ରୋଗ୍ରାମ କରାଯାଏ। ତେଣୁକରି ପ୍ରସ୍ତାବ ଯାଇଛି, ତେଣୁକରି ପ୍ରସ୍ତାବ ଅନୁମୋଦନ ହେଇନି। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ରାତି 4ଟାରେ ପହଣ୍ଡି ହେବ ଏବଂ ଦିନ 11ଟା ଭିତରେ ମହାପ୍ରଭୁଙ୍କ ରଥ ଟଣା ହେବ।
ନିହାତି ଭାବେ ଇଏ ଥିଲେ ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦୈତାପତି ସେବାୟତ ଥିଲେ। ଆମେ ବିଶେଷ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ଗତକାଲି ଫୁଲୁରି ତେଲ ଲାଗି ପରେ ଆଜିଠାରୁ ଓଷୁଅ ଲାଗି କରାଯାଉଛି ଏବଂ ମୋଟାମୋଟି 4 ଦିନ ଧରି ଏହି ଓଷୁଅ ଲାଗି କରାଯିବ। ଇଏ ସାଧାରଣତଃ ଯାହା ଗୁପ୍ତ ନୀତି ଅଛି, କିନ୍ତୁ ଆମେ କହିପାରିବା ମହାପ୍ରଭୁଙ୍କର ଶରୀରରେ ପ୍ରଲେପ ଗୋଟେ ଦିଆଯିବ, ଯାହାକି ଝୁଣା ଏବଂ ଘଣା ପେଡ଼ା ଯେଉଁ ରାଶି ତେଲରେ ତାକୁ ମିଶ୍ରଣ କରାଯାଇକି ଗୋଟେ ପ୍ରଲେପ ଦିଆଯିବ। ଏବଂ ତେବେ ଯାହା ହେଉ ନା କାହିଁକି, ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥ ପାଇଁ ମଧ୍ୟ ରଥପଥ ଇଏ ହେଲା, ରଥପଥ ପ୍ରସ୍ତୁତ ହେଇକି ଅଛି। ଅନ୍ୟପଟେ ମହାପ୍ରଭୁଙ୍କର ଗୁପ୍ତ ନୀତି ମଧ୍ୟ ଉପଚାର ଚାଲିଛି ଏବଂ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ଶ୍ରୀକ୍ଷେତ୍ରରେ ଖେଳିଗଲାଣି। କଟକଣା ହେଲେ ମଧ୍ୟ ଭକ୍ତ ନାହାନ୍ତି, କିନ୍ତୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଗଲାଣି ଶ୍ରୀକ୍ଷେତ୍ରରେ।